ଏବେ ଦେବୀ ମାଙ୍କୁ ଦର୍ଶନ କଲୁ ଆଉ।
ତ ହାଇ ସାଙ୍ଗମାନେ, ଯେଉଁ ମୁଁ ଆପଣମାନଙ୍କୁ କାଲି ଦେଖାଉଥିଲି ନା, କାଲି ଦେଖାଉଥିଲି, ମାନେ ଯେଉଁ ପାର୍କ ଆସିଥିଲୁ, ସେଇଟା ବନ୍ଦ ଥିଲା ପାର୍କଟା। ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆପଣଙ୍କୁ, ସୋମବାର ଦିନ ସବୁ ମାନେ ମନ୍ଥର ସୋମବାର ଦିନ ପାର୍କ ବନ୍ଦ ରୁହେ, ସେଥିପାଇଁ ସେ ସେମିତି କାଲି ବନ୍ଦ ଥିଲା। ତ ଆଜି ପାର୍କ ଭିତରକୁ ଏଣ୍ଟ୍ରି କରିଛୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ହେଉଛି ଘାଇ ଗେଟ୍ଟା, ଆଉ ଉପରେ ସେ ମାନେ ଘାଇ ଅଛି। ଆପଣ ଯଦି ଏଇ ପାଖାପାଖି କେଉଁ ଲୋକାଲ୍ ଏରିଆରୁ ହେଇଥିବେ, ତାହେଲେ ପ୍ଲିଜ୍ ଗୋଟେ ନିଶ୍ଚୟ କମେଣ୍ଟ କରିବେ, ଆଉ ଭଲ ଲାଗିଲେ ସେୟାର ବି କରିଦେବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ଆମର ହେଉଛି ମାନେ ଆପଣ ଦେଖୁଛନ୍ତି, ଏଇଟା ଆମର ଘାଇ ଡ୍ୟାମ୍ଟା, ଏଇଟା ଘାଇ ଡ୍ୟାମ୍ଟା। ସେ ଆମେ ଉପରକୁ ବି ଯିବା, ଆପଣଙ୍କୁ ଦେଖେଇଦେବା ଘାଇ ଡ୍ୟାମ୍ଟା। ତ ଏପଟେ ଟିକେ ଦେଖିଦିଅନ୍ତୁ, ଏମିତି ପାର୍କଟା ଅଛି, ମାନେ ବହୁତ ଏରିଆରେ ଅଛି। ମୁଁ ଆପଣଙ୍କୁ ମାନେ ଟିକେ ଟିକେ ଦେଖେଇଦେବି ସବୁ, କାରଣ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ମାନେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇଗଲେ ମାନେ ଟିକେ ବଡ଼ ଏରିଆରେ ପାର୍କ ଅଛି, ମାନେ ଆମର ଲୋକାଲ୍ ଏରିଆ ଭିତରେ ଆମକୁ ପାଖ ହେଲା ଭଳି ଏଇଟା ଗୋଟେ ଭଲ ପାର୍କ ଅଛି, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଆର ନାଁ ହେଉଛି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପାର୍କଟା। ତ ଏଠିକି ଆସିଥିଲୁ ଟିକେ ବୁଲିବା ପାଇଁ, କାଲି ତ ବନ୍ଦ ଥିଲା, ଆଜି ଆସିକିରି ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏଇଟା ଗୋଟେ ବ୍ରିଜ୍ଟା ପଡ଼ିଛି, ଚାଲ ଯିବା ଏପଟେ। ତ ସାଙ୍ଗମାନେ, ଏଟାର ପୁରା ଭ୍ୟୁଟା ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମାନେ ଘାଇର ଗେଟ୍ଟା, ଆପଣ ଦେଖିପାରୁଥିବେ। ତ ଏବେ ଯିବା ଆମେ ଟିକେ ଆପଣଙ୍କୁ ସେ ଦେଖେଇଦେବା ଆକ୍ୱାରିୟମ୍, ଆଉ ମାନେ ଆକ୍ୱାରିୟମ୍ ନୁହଁ, ବାହାରଟା ଆପଣମାନଙ୍କୁ ଟିକେ ଦେଖେଇଦେବା। ଆଉ ମାନେ ଏମିତି ଯାଉ ଯାଉ ଗୋଟେ ଗୋଟେ ଦେଖେଇଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଟିକେ ଜଷ୍ଟ ଦେଖାଉଛି। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଅଛି ଆପଣମାନଙ୍କ ପାର୍କକୁ ଦେଖେଇଦେବି। ସବୁ ତ ଦେଖେଇ ହେବନି, ଗୋଟେ ଆଉ କେତେବେଳେ ଆସିଲେ ଆଉ ଥରେ କେତେବେଳେ ଦେଖେଇଦେବି। ଆଉ ତ ଏଠି ଆମର ଦେଖିପାରୁଥିବେ, ଏଠି ଦୋଳି ଆଉ କ'ଣ କ'ଣ ସବୁ ଚାଲିଛି ହେଲା। ଆଉ ଏଇଟା ଗୋଟେ ବେଲୁନ୍ ସୁଟ୍ ଚାଲିଛି ଏଠି, ଦେଖିପାରୁଥିବେ, ବେଲୁନ୍ ସୁଟ୍ଟି ଚାଲିଛି। ଆଉ ଏଇଟା ଦେଖିପାରୁଥିବେ, ମାନେ ବସିବା ପାଇଁ ବହୁତ ଭଲ ଏଇଟା କରିଛନ୍ତି ଗୋଟେ। ଆଉ ସେପଟଟା ଆକ୍ୱାରିୟମଟା ଦେଖନ୍ତୁ, ଏପଟଟା ହେଉଛି ଆମର ମାଛ ମାନେ ଆକ୍ୱାରିୟମଟା। ତ ଏଇଟା ହେଉଛି ଆମର ଆକ୍ୱାରିୟମ, ଦେଖିଦିଅନ୍ତୁ। ଆଉ ସେପଟେ ହେଲେ ଅଛି, ସେପଟେ ଆମର ଯେଉଁମାନେ କେତେ ସାଇଣ୍ଟିଷ୍ଟଙ୍କ ନେମ୍ ଆଉ। ତ ଆପଣମାନେ ଏଠି ଦେଖିପାରୁଥିବେ, ଏପଟେ ଚାରି ସାଇଡ଼୍ ମାନେ ବହୁତ ପପୁଲାର ନା ମାନେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ତାଙ୍କର ସବୁ ଜନ୍ମ, ଶିକ୍ଷାଗତ ଯୋଗ୍ୟତା ସବୁ ଏଠି ଲେଖା ହେଇଛି ଏ ଭିଡ଼ିଓରେ ଦେଖିଲେ। ତ ଏଇଟା ହେଉଛି ଗୋଟେ ଗାର୍ଡ଼େନଟା। ତ ଆପଣମାନେ ଦେଖି ସାରିଲେ, ଏଇଟା ହେଉଛି ଗୋଟେ ମାନେ ଏପଟେ କିଏ ସେତେ ଆସନ୍ତିନି, କାହିଁକିନା ଏଇଟା ଶେଷ ଆଡ଼େ ପଡ଼େ, ତ ସେଥିପାଇଁ ପାର୍କର ଏଠି କାହିଁ ସେତେ ମାନେ ଆସନ୍ତିନି। ତ ମୁଁ ଆପଣମାନଙ୍କୁ ବାସ୍ ଦେଖାଇବା ପାଇଁ ଆସିଯାଇଛି ଏଇଠି। ତ ମୁଁ ଆପଣମାନଙ୍କୁ କହୁନଥିଲି ଯେମିତି ମାନେ ସବୁ ସାଇଣ୍ଟିଫିକ୍ ନେମ୍ ଲେଖାଥିବ, ତ ଏଠି ଲେଖା ହେଇଥିଲା, ସବୁ ଥିଲା, ଏବେ ଜଷ୍ଟ ସବୁ ଏଠି ଆଉ ନାହିଁ, ମାନେ ସବୁ ଡେଷ୍ଟ୍ରୟ ହେଇଗଲାଣି, ମାନେ ସବୁ ଭାଙ୍ଗିଗଲାଣି ସବୁ, ଆଉ କିଛି ବି ନାହିଁ ଏଠି। ଦେଖନ୍ତୁ, କେଉଁଟାରେ ବି କିଛି ଲେଖା ହେଇନି, ବାସ୍ ଖାଲି ଏମିତି ଗୋଟେ। ଏପଟେ ତ କିଏ ଆସନ୍ତିନି, ତ ସେମିତି ଗୋଟେ ଚାଲିଛି। ଆଉ ହଉ ଚାଲୁ। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ତ ଆପଣମାନେ ଦେଖିପାରୁଛନ୍ତି ନା, ଏଇଟା ଗୋଟେ ଏମିତି ସ୍ପ୍ରେ ଭଳିଆ ଯେଉଁ ହେଉଛି, ଦେଖନ୍ତୁ ଏଇଟା ମାନେ ଏଇଟା କ'ଣ ନା ଏବେ ଜଷ୍ଟ ଲାଗିଛି ସ୍ପ୍ରେଟା, ପାଣି ସ୍ପ୍ରେଟା, ଆଗରୁ ନଥିଲା ଏମିତି। ମାନେ ଆଗରୁ ଆମେ ଯେବେ ଆସିଥିଲୁ ଗୋଟେ ଦିନ ଆସିଥିଲୁ, ଗୋଟେ ଥରେ କେବେ, ଏଇଟା ମାନେ ସେଟିଂ ହେଇନଥିଲା, ଜଷ୍ଟ ଏବେ ଏଇଟା ହିଁ ଷ୍ଟାର୍ଟ ହେଇଛି ପାଣି ସ୍ପ୍ରେଟା। ତ ବହୁତ ଭଲ ଲାଗୁଛି। ଆଉ ଟିକେ ମାନେ ରାତି ହେଲେ ପୁରା ମାନେ ଡିଫରେନ୍ସ ଲାଇଟ୍ ଆର ମାନେ ଆସିବ, ତ ଦେଖିବାକୁ ଆହୁରି ଭ୍ୟୁଟା ମଜା ଲାଗିବ। ତ ଆପଣମାନଙ୍କୁ ମୁଁ ଯଦି ରାତି ପର୍ଯ୍ୟନ୍ତ ରହିବି ଦେଖେଇଦେବି, ନହେଲେ ନାହିଁ। ମାନେ ଟିକେ ଗାଁକୁ ଏଠୁ 5 କିଲୋମିଟର ଦୂର ହେଉଛି, ତ ସେଥିପାଇଁ। ତ ଆଜି ମାନେ ମୋତେ ଟିକେ କ'ଣ କହିଲେ, ଟିକେ ମାନେ ଭଲ ଲାଗୁନି, ଜଷ୍ଟ ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ସେମିତି ମାନେ ମୁଁ ଟିକେ ସାଇଜରେ କହିପାରୁନି। ତ ଦେଖିବେ ଭିଡ଼ିଓଟା, ଯଦି ଏନ୍ଜୟ ଲାଗୁଛି, ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଯିବା ଟିକେ ଏବେ ଆମର ସେ ଘାଇ ଉପରକୁ। ଚାଲ ଯିବା ଏବେ ଘାଇ ଉପରକୁ। ଆଉ ତ ଆପଣମାନେ ଦେଖିଲେ, ପ୍ରବଳ ବହୁତ ବଡ଼ ଘାଇ। କ'ଣ କହିଲେ, ଆମର ଏପଟେ ମାନେ ଏଠି ଗାଉଁଲି ଭାଷାରେ ଘାଇ କୁହନ୍ତି, ଆଉ ମାନେ ଏମିତି କହିବାକୁ ଗଲେ ଏଇଟା ହ୍ରଦ ଗୋଟେ, ମାନେ ବହୁତ ବଡ଼ ହ୍ରଦ ବି ଏଇଟା। ମାନେ ଦେଖିପାରୁଥିବେ, ମାନେ ଆଖି ପାଉନି କେଉଁ ପର୍ଯ୍ୟନ୍ତ ଅଛି ସେ ହ୍ରଦ, ମାନେ ଆମର ଘାଇ।
ଗୋଟେ ଓଡ଼ିଆ ଭାଷାରେ, ପୁରା ଗାଉଁଲି ଭାଷାରେ ହ୍ରଦ ବୋଲି କୁହନ୍ତି। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ପୁରା ମାନେ ଗୋଟେ ବିଲ୍ଡିଂଟା ପାହାଡ଼ ଉପରେ, ସେଠି ମାନେ କେତେ 63 ଫୁଟ ନା ଏମିତି କେମିତି ଗୋଟେ ବଡ଼ ଶିବ ମୂର୍ତ୍ତି ବି ଅଛି। ସେଠି ବି କେତେବେଳେ ଯାଇକି ଆପଣଙ୍କୁ ଦେଖାଇଦେବା। ଆଉ ସେଇଟା ଯେଉଁ ଆପଣ ବଡ଼ ବିଲ୍ଡିଂଟା ଦେଖୁନାହାନ୍ତି କି, ସେଇଟା ହେଉଛି ଆମର ବିଜୁ ମିନାର। ମାନେ ସେଠି ଗଲେ ଆପଣମାନେ ପୁରା ଏ ପାର୍କର ଏରିଆଟା ପୁରା ଦେଖିପାରିବେ, ପାର୍କ ଏରିଆ ପୁରା। ହଁ, ମାନେ ଆଉ କେତେ କେତେ ବି ଜାଗା ପୁରା ଫୁଲ୍ ଦେଖିପାରିବେ ଉପରକୁ ଯାଇକି। ତ ଯିବା କେବେ, ଆପଣଙ୍କୁ ଦେଖାଇଦେବା। ଆଉ ତ ଆପଣମାନେ ଦେଖି ସାରିଲେ, ତ ଆପଣମାନେ ମୋର ଭଏସ୍ରୁ ଜାଣିପାରୁଥିବେ ମାନେ କେମିତି ଭଏସ୍ଟା ଆସୁଛି। ଟିକେ ଭଲ ଲାଗୁନି ସେଥିପାଇଁ, ହେଲେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାନେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ସାଙ୍ଗସାଥିରେ। ତ ଆଗକୁ ଚାଲନ୍ତୁ ଦେଖିବା ଆମର। ତ ମୁଁ ଯେଉଁ କହୁନଥିଲି କି ମାନେ ସେ ମାନେ ବିଲ୍ଡିଂ ଉପରକୁ ତାଙ୍କେ ସେ ମନ୍ଦିରକୁ ଯାଇକି ଦେଖିକି ଆସିଲେଣି ହେରି, ମୋତେ ଟିକେ ଭଲ ଲାଗୁନି, ତ ସେଥିପାଇଁ ମୁଁ ବୁଲାବୁଲି କିଛି କରୁନଥିଲି। ବାସ୍ ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ ଗୋଟେ ଭିଡ଼ିଓ ହିଁ ସୁଟ୍ କରୁଛି ଏବେ। ଆଉ ତ ତାଙ୍କ ଏବେ ଆସିଯିବେ, ଚାଲନ୍ତୁ ଯିବା। ଆଉ ତ ଆପଣମାନେ ଏବେ ଆର ଉପରୁ ମାନେ ତଳଟା ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ତ ଆପଣମାନେ ଦେଖିଲେ ଆର ଯେଉଁ ଭ୍ୟୁଟା ମାନେ ବହୁତ ଭଲ ଅଛି। ଆଉ ଆପଣମାନେ ଯେଉଁ ସେଠି ଗୋଟେ ଗାଡ଼ି ଦେଖୁନାହାନ୍ତି କି, ସେ ଗାଡ଼ିଟା କ'ଣ କହିଲେ, ସେ ଗାଡ଼ିଟା ହେଉଛି ମାନେ ଯେଉଁ ଫ୍ୟାମିଲି ମାନେ ଆସିନଥିବେ କି, ଯେଉଁମାନେ ସେ ରୋଡ଼ ଅଛି ଯେଉଁ ଇଟାରେ ତିଆରି ହେଇଛି, ସେ ମାନେ ରଙ୍ଗ ଆଉ ହଳଦିଆର ସେ ଇଟା ରୋଡ଼ରେ, ତ ସେ ଫ୍ୟାମିଲି ସେଥିପାଇଁ ସେ ଗାଡ଼ିଟା ସେଇଟା ଏବେ ଖରାପ ହେଇଯାଇଛି, କାହିଁକିନା କ'ଣ ଅସୁବିଧା ହେଇଥିବ। ସେଇଟା ଫ୍ୟାମିଲି ଆସିଲେ ବୁଲିବା ପାଇଁ ସେ ଗାଡ଼ି ମାନେ ଦରକାର ହୁଏ। ଏବେ ଆଉ ସେଇଟା ଖରାପ ହେଇକି ଅଛି। ତ ଏମିତି ତ ଆଉ କେମିତି ଲାଗିଲା ଗୋଟେ କମେଣ୍ଟ କରିଦେବେ। ଆଉ ସେଇଟା ଆପଣଙ୍କ ଉପରେ ରହିଲା, ଆପଣଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ, ନହେଲେ ନ ଭଲ ଲାଗିଲେ ବି କମେଣ୍ଟ କରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଭଲ ଲାଗିବା ଦରକାର। ଆଉ ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି, କାରଣ ବହୁତ ଯଦି ମୁଁ ଆପଣଙ୍କୁ ଭିତରକୁ ଆଉ ଗୋଟେ କଥା, ସେପଟେ ମାନେ କାଚ ଘର ବି ଅଛି। ମୁଁ ଯଦି ଯାଇକି ଦେଖେଇବି ମାନେ ବହୁତ ସନ୍ଧ୍ୟା ହେଇଯିବ, କାରଣ ମୁଁ ଆଉ ଟିକେ ଆଗରୁ ଷ୍ଟାର୍ଟ କରିଥିଲେ ସବୁ ଦେଖେଇ ଦେଇଥାନ୍ତି, ହେଇପାରିଲାନି କ'ଣ, କାରଣ ନା ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୋତେ କରିବାକୁ ଇଚ୍ଛା ନଥିଲା। ହେଲେ ମୁଁ ଆସିଛି, ସେଥିପାଇଁ ଗୋଟେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଭଲ ଲାଗିଛି ତାହେଲେ ମୁଁ ଆଉ କେବେ ଆସିଲେ ସବୁ ମାନେ ଆଉ ଗୋଟେ କାଚ ଘରକୁ ଯିବା, ତାପରେ ଆକ୍ୱାରିୟମକୁ ଯିବା, ତାପରେ ଏମିତି କ'ଣ କ'ଣ କେତେ କ'ଣ ଅଛି ଯିବା, ତାପରେ ବୋଟିଂ ବି କରିବା, ବୋଟିଂ ପାଇଁ ବି ଅଛି ସେପଟେ। ତ ଚାଲନ୍ତୁ ମୁଁ ଟିକେ ଟିକେ ଆପଣଙ୍କୁ ବାସ୍ ଦେଖେଇଦେବି, ତ ଆପଣ ଦେଖିଦିଅନ୍ତୁ। ମାନେ ଟିକେ ଆଉ କେବେ ଆସିଲେ ଭଲସେ ଗୋଟେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବା। ତ ଆପଣମାନେ ଯଦି ଲୋକାଲ୍ ଏରିଆରେ ଥିବେ ତାହେଲେ ଦେଖୁଥିବେ, ଆଉ ତାହେଲେ କହିବେ ଆଉ କମେଣ୍ଟରେ। ଆଉ ଠିକ୍ ଅଛି ନା, ଚାଲ ଯିବା। ତ ଆମର ସାଙ୍ଗମାନେ ଆସିଯାଇଛନ୍ତି, ମୁଁ ଆକୁ କହିଥିଲି ଗୋଟେ କୁରକୁରଟା ଆଣିଦେବା ପାଇଁ, ତ ସେ ଆଣିଦେଇଛି କୁରକୁର ଗୋଟେ। ତ ଚାଲ ଟିକେ ଖାଇ ଖାଇ ଯିବା, ଆପଣମାନେ ଦେଖେଇବା। ଆଉ କ'ଣ ଅଛି ଆଉ।
ଏବେ ଦେବୀ ମାଙ୍କୁ ଦର୍ଶନ କଲୁ। ଆଉ
ତ ଆପଣମାନେ ଦେଖିପାରୁଥିବେ ବହୁତ ପ୍ରବଳ ଗହଳି ଅଛନ୍ତି। ହେଲେ ତ ସନ୍ଧ୍ୟା ଟାଇମ୍ରେ ଟିକେ ଗହଳି ହୁଅନ୍ତି, ମାନେ ସନ୍ଧ୍ୟା ଟାଇମ୍ ପର୍ଯ୍ୟନ୍ତ ଆସନ୍ତି, ମାନେ ପାର୍କ କ୍ଲୋଜ୍ ହେଲା ପର୍ଯ୍ୟନ୍ତ ବି ଟିକେ ଟିକେ ଆସନ୍ତି ଲୋକମାନେ ଦେଖିବା ପାଇଁ। ଜଷ୍ଟ ଏମିତି ଏଇଟା ଯେଉଁ ଆପଣମାନେ ଦେଖୁନାହାନ୍ତି କି ସ୍ପ୍ରେଟା, ଏଇଟା ଜଷ୍ଟ ଏବେ ହିଁ ଷ୍ଟାର୍ଟ ହେଇଛି ବୋଧେ। ତ ସାଙ୍ଗମାନେ, ଆଉ ଗୋଟେ ମୁଁ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ସବୁ ମାନେ ପୁରା ଅନ୍ଧାର ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ବର୍ତ୍ତମାନ ସବୁ ଲାଇଟ୍ସ ମାନେ ଅନ୍ ବି ହେଇଗଲାଣି। ତ ଆଉ ତ ଏପଟେ ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମାନେ ରସଲକୋଣ୍ଡା ଟ୍ରେନ୍ ସିଷ୍ଟମ୍ ଏଠି ଅଛି। ତ ଏବେ ତ ସବୁ କିଛି ମୁଁ ଆପଣଙ୍କୁ କିଛି ଦେଖେଇ ପାରିବିନି, କାରଣ ବହୁତ ଡେରି ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ତ ଆମେ ଏବେ ଯିବା, ଆଉ ଟିକେ ଟିକେ କ'ଣ ଅଛି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା। ଆଉ କ'ଣ କ'ଣ ଆଉ ଗୋଟେ ବୋଟିଂ ସିଷ୍ଟମ୍ ଅଛି, ଆଉ ଗୋଟେ କାଚ ଘର ଦେଖେଇ ବୋଲି କହିଲେ, ସେଇଟା ଟିକେ ଦେଖେଇ ଦେଉଛି। ତ ସାଙ୍ଗମାନେ, ଏବେ ବହୁତ ଡେରି ହେଲାଣି। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ମାନେ ୱାଟର ଡ୍ୟାନ୍ସ ଗୋଟେ ସିଷ୍ଟମ୍ ଥିଲା। ଏବେ ଜଷ୍ଟ ଏଇଟା ମାନେ ମୁଁ ବୋର୍ଡ଼ରେ ପଢ଼ୁଥିଲି, କ'ଣ ଲେଖା ହେଇଥିଲା, ମାନେ ତ୍ରୁଟି କ'ଣ ଅଛି, ସେଥିପାଇଁ ଏବେ ବନ୍ଦ ଅଛି ଏଇଟା। ଆଉ କ'ଣ ଅସୁବିଧା ହେଇଛି, ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏଇଟା ଟିକେ ବନ୍ଦ ଅଛି। ମାନେ ସନ୍ଧ୍ୟା ଟାଇମ୍ରେ ଏଇଟା ଗୋଟେ ୱାଟର ଡ୍ୟାନ୍ସ ହୁଏ, ତ ସେଥିପାଇଁ ଟିକେ ବନ୍ଦ ଅଛି। ତ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରିଲିନି। ଆଉ ଥରେ ନେକ୍ସଟ କେତେବେଳେ ଆସିଲେ ପୁରା ମାନେ ୱାଟର ଡ୍ୟାନ୍ସ ଏମିତି ଚାଲିଥିବ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ସବୁ ମାନେ ଘରକୁ ଯାଇକି ବି ଟିକେ ଆଉ ଟିକେ ଟିକେ ମାନେ କାଚ ଘର ଯେମିତି ବୋଟିଂ, ଟ୍ରେନ୍ ସବୁ ଯେମିତି ଯେମିତି ଅଛି, ତ ମୁଁ ସେଠିକୁ ଟିକେ ଯାଇକି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ସେ ବୋଟିଂଟା ବି ଦେଖେଇ ଦେଉଛି ଟିକେ। ତ ସାଙ୍ଗମାନେ, ମାନେ ଭିଡ଼ିଓ କ୍ୱାଲିଟିଟା ବହୁତ ଖରାପ ଆସୁଥିବ, ତ ସେଥିପାଇଁ ସରି। ଆଉ ଯଦି ଭଲ ଲାଗିଲା ତାହେଲେ ଦେଖିବେ, ନହେଲେ ନାହିଁ। କାରଣ ନା ଭିଡ଼ିଓ କ୍ୱାଲିଟି ଏତେ ଖରାପ ଯେ ମୁଁ ଆପଣଙ୍କୁ କ'ଣ କହିବି। ମୋ ପାଖରେ ତ ବର୍ତ୍ତମାନ ଏବେ ଏହି ଫୋନ୍ ଅଛି, ଭିଭୋ Y11। ତ ଯଦି ଆପଣମାନଙ୍କ ସପୋର୍ଟ ଟିକେ ମିଳିପାରିବ, ତାହେଲେ ଭଲ ହୁଅନ୍ତା। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି ରଖୁଛି ଭାଇ, ଧନ୍ୟବାଦ।